ହ୍ୟାଲୋ ବଚ୍ଚୋ, welcome to my YouTube channel. ମୁଁ ଆପଣଙ୍କର ଆଶିଷ। ଦେଖନ୍ତୁ, ଆଜି ଆମେ BHD Cuttack ବିଷୟରେ ଆଜି ଆମେ ଆଲୋଚନା କରିବା। କେମିତି BHDରେ ଆପଣ କ୍ରାକ୍ କରିବେ, କେମିତି କେଉଁ ୱେରେ ଆପଣ ପାଠ ପଢ଼ିବେ ଏବଂ ମକ୍ ଟେଷ୍ଟ କେଉଁଠି ଦେବେ ଏବଂ BHDର ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ କେଉଁଠୁ ପାଇବେ, ସବୁକିଛିର ଆଜି ଆନ୍ସର୍ ମୁଁ ତୁମକୁ ଦେଇଦେଉଛି। ଦେଖନ୍ତୁ, BHDର ଦୁଇଟି ସେକ୍ସନ୍ ଅଛି, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ଆପଣଙ୍କର ସେକ୍ସନ୍ 1ରେ ଆପଣଙ୍କର ଆସୁଛି କ'ଣ ନା ଇଂଲିଶ ଆସୁଛି, ଜେନେରାଲ୍ ଆୱାରନେସ୍ ଆସୁଛି, ରିଜନିଂ ଆସୁଛି ଏବଂ ଟିଚିଂ ଆପ୍ଟିଟ୍ୟୁଡ଼୍ ଆସୁଛି। ଦେନ୍ ଆପଣଙ୍କର ଆସୁଛି କ'ଣ? ଦେଖନ୍ତୁ, ଏଇଟା ହେଉଛି ତା'ର ସେକ୍ସନ୍ 1ର ସିଲାବସ୍। ସେକ୍ସନ୍ 1ରେ ଆପଣଙ୍କର ଆସୁଛି ରିଜନିଂ। ଦେଖନ୍ତୁ, ରିଜନିଂ, ଜେନେରାଲ୍ ଆୱାରନେସ୍ ଏବଂ ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଏବଂ ଇଂଲିଶ। ଦେଖନ୍ତୁ କେମିତି ପଢ଼ିବେ। ଏଇଠୁ ଆପଣଙ୍କର ପଡ଼ୁଛି 40 ମାର୍କ। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ 40 ମାର୍କ ଏଇଠୁ ପଡ଼ୁଛି, ଦେଖନ୍ତୁ, 40 ମାର୍କ ଆପଣଙ୍କର କମ୍ପ୍ରିହେନ୍ସନ୍ ଗୋଟେ ପଡ଼ିଯାଉଛି। ଓକେ, ଏଇଠି ଆପଣଙ୍କର ଥୁଆ ଆପଣଙ୍କର 5 ମାର୍କ ମିଳିଗଲା। ଜେନେରାଲ୍ ଆୱାରନେସ୍ରୁ ଆପଣ 10ରୁ କେବଳ 10ଟା କ୍ୱେଶ୍ଚନ୍ ଆସୁଛି। ତ ଆପଣ ଜେନେରାଲ୍ ଆୱାରନେସ୍, ରିଜନିଂ ଏବଂ ଆପଣଙ୍କ ଟିଚିଂ ଆପ୍ଟିଟ୍ୟୁଡ଼ରୁ 30 ମାର୍କରୁ ଆପଣ କେବଳ ଆଣନ୍ତୁ କେବଳ 15। 30 ମାର୍କରୁ 15, ଇଏ କେତେ ହେଇଗଲା? 5, ଟୋଟାଲ୍ 20। ସେକ୍ସନ୍ 1ରୁ ଆପଣ ଯଦି 20 ମାର୍କ ଆଣୁଛନ୍ତି, ନେକ୍ସଟ ଦେଖନ୍ତୁ ପେପର୍ 2। ପେପର୍ 2ରେ ଆପଣଙ୍କର କେତେ ମାର୍କ ଆସୁଛି? 40 ମାର୍କ। ଆପଣଙ୍କର ପେପର୍ 1ରେ ଆପଣଙ୍କର ଆସିଯାଉଛି 20। ଓକେ, ଦେଖନ୍ତୁ, ହେଇଗଲା ହିଷ୍ଟ୍ରି ଅଫ୍ ହିନ୍ଦୀ ଲିଟରେଚର୍। ଇଏ ହେଉଛି ହିନ୍ଦୀ ସାହିତ୍ୟିକ ଇତିହାସ। ଦେଖନ୍ତୁ, ସାମାନ୍ୟ ପରିଚୟ, ମାନେ ହିନ୍ଦୀଟି ଯେଉଁ ହିନ୍ଦୀ ଲିଟରେଚର୍ ଅଛି, ସେଥିରେ ଯେଉଁ କବିମାନେ ଅଛନ୍ତି, ସେମାନଙ୍କ ବିଷୟରେ ଏଠୁ କ୍ୱେଶ୍ଚନ୍ ପଡ଼ିବ। ଦେନ୍ କମ୍ପ୍ରିହେନ୍ସନ୍ ତ 5ରୁ 5 ପଡ଼ିବ, ତାହେଲେ ଆପଣଙ୍କର ହେଇଗଲା ଏଠି 25। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଆସୁଛି। ଗ୍ରାମାର ଆସୁଛି, ଦେଖନ୍ତୁ। ଓକେ, ଗ୍ରାମାର, ହିନ୍ଦୀ ସାହିତ୍ୟର ଗ୍ରାମାର ଆସୁଛି ଆପଣଙ୍କର। ପର୍ଯ୍ୟାୟବାଚୀ ଶବ୍ଦ, ସରି, ପ୍ରଥମେ ଆସୁଛି ଧ୍ୱନି, ବର୍ଣ୍ଣମାଲା, ପର୍ଯ୍ୟାୟବାଚୀ ସନ୍ଧି, ସନ୍ଧି ସମାସ। ଓକେ, ଏସବୁ ଆସୁଛି। ଆପଣଙ୍କର ଉପସର୍ଗ, ପ୍ରତ୍ୟୟ, ନାଉନ୍, କାଲ, କାରକ, ଏସବୁ ଆସୁଛି। ଏବଂ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର କମ୍ପ୍ରିହେନ୍ସନ୍ 5, ମତଲବ ତୁମ ତାର ଥୁଆ ଆପଣଙ୍କର 30 ମାର୍କ ଆପଣଙ୍କର ଏଠି ଆସିଯାଉଛି। ଓକେ, 30 ମାର୍କ ଆସିଗଲା। 30 ମାର୍କ ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ପଡ଼ିବ ଆପଣଙ୍କ 10। ଆପଣଙ୍କର ପାର୍ଟ 2 ଦେଖନ୍ତୁ, ପାର୍ଟ 2ରୁ ଆପଣଙ୍କର 60 ମାର୍କ ଆସିବ। ମୁଁ ଆପଣଙ୍କୁ 10ରୁ 10, ଆପଣଙ୍କର 10 ମାର୍କ ଏଠି କାଟି ଦିଅନ୍ତୁ। ଆମର କମ୍ପ୍ରିହେନ୍ସନ୍ ହିନ୍ଦୀରେ ଆସୁଛି 10 ଏବଂ ଓଡ଼ିଆରେ ଆସୁଛି 10 ଅଛି। ତାହେଲେ ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ ପେପର ସେକ୍ସନ୍ 1ରୁ 20 ଏବଂ କମ୍ପ୍ରିହେନ୍ସନ୍ରୁ ଆପଣ ମିଳିଗଲା କେତେ? 5 5 10, 30 ହେଇଗଲା। ଏବଂ ଏଠି ଆପଣଙ୍କର ତାର ହେଇଗଲା କେତେ? 10 ଯଦି କଟାଯିବ, ତାହେଲେ ଏଠି ହେଇଗଲା 50। ଓଡ଼ିଆ ଗ୍ରାମାର, ହିନ୍ଦୀ ଲିଟରେଚର୍ ଏବଂ ହିନ୍ଦୀ ଗ୍ରାମାର 50 ମାର୍କ। ଏଠି 50 ମାର୍କରୁ ଆପଣ ଯଦି 45 ଆଣୁଛନ୍ତି, 45, 5 4 କେ 5, 4 କେ 5 2 7, 75 ମାର୍କ ଅଛି। ଓକେ, ଆପଣ କଟଅଫ୍ ଆପଣଙ୍କ ଯାଉଛି କେତେ? 60। ଜେନେରାଲ ମାନଙ୍କର କଟଅଫ୍ ଯାଉଛି 60। ଏବଂ ମୁଁ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ 55 ଆପଣ ଆଣିବେ। ଦେଖନ୍ତୁ କେମିତି କ'ଣ ପଢ଼ିବେ। ଦେଖନ୍ତୁ, ଆପଣଙ୍କର ତ ହିନ୍ଦୀ ସାହିତ୍ୟିକ ଇତିହାସ, ହିନ୍ଦୀ ସାହିତ୍ୟିକ ଇତିହାସରେ ଆପଣ ଆଦିକାଳର ପଢ଼ିବେ। ଆଦିକାଳକୁ 5 ଭାଗରେ ବିଭକ୍ତ କରାଯାଇଛି। ଓକେ, ପୁଣି ଭକ୍ତିକାଳ, ରୀତିକାଳ ଏବଂ ଆଧୁନିକ କାଳ। ଓକେ, ତ ସେଥିରେ କ'ଣ ପଢ଼ିବେ ନା ହେଉଛି ତା'ର ବିଶେଷତା ହିଁ। ପ୍ରଥମେ ଆପଣ ପଢ଼ିବେ କାଲ ଯେଉଁ ଅଛି, ଆଦିକାଳ, ଭକ୍ତିକାଳ, ରୀତିକାଳ ଏବଂ ଆଧୁନିକ କାଳ, ତା'ର ପରିଭାଷା ପଢ଼ିବେ ଏବଂ ତା'ର ବିଶେଷତା ହିଁ ପଢ଼ିବେ ଏବଂ ତା'ର କେତେଜଣ କବି ଅଛନ୍ତି ଏବଂ ତାଙ୍କର ରଚନାକାର। ଓକେ, ନେକ୍ସଟ ଆପଣଙ୍କର ଆସିଗଲା ଯେଉଁ ଆପଣଙ୍କର ଆଦିକାଳ, ଭକ୍ତିକାଳ, ରୀତିକାଳ, ତା ଭିତରୁ କିଛି କବିମାନଙ୍କର ଆଉ ଲେଖକମାନଙ୍କର ଏଠି କ'ଣ ତାଙ୍କ ବିଷୟରେ ଭଲ ଭାବରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କ'ଣ ପଢ଼ିବେ? ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ମୃତ୍ୟୁ କେବେ କରିଛନ୍ତି ଏବଂ ତାଙ୍କ ମାତା ପିତା ଏବଂ ସିଏ କ'ଣ ରଚନା କରିଛନ୍ତି। ଓକେ, ନେକ୍ସଟ ଇଏ କଲେ ତ ଆମର ଆପଣଙ୍କର ହିନ୍ଦୀ ପାଠ। ଏବଂ ଆପଣ ହିନ୍ଦୀ ସାହିତ୍ୟ ଯେଉଁ ଇତିହାସ ଯେଉଁ ଲେଖନ ହେଇଛି, ଯେଉଁ ଚାରିଟା ପଦ୍ଧତି ଯେଉଁ ଅଛି, ବର୍ଣ୍ଣାନୁକ୍ରମିକ, କାଲାନୁକ୍ରମିକ ଏବଂ ବୈଜ୍ଞାନିକ ପଦ୍ଧତି ଏବଂ ତା'ର ହେଉଛି ବିଧେୟବାଦୀ ପଦ୍ଧତି। ତ ସେଇ ଚାରିଟାକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। କ'ଣ ପାଇଁ ନା କ୍ୱେଶ୍ଚନ୍ ଆପଣଙ୍କର ଆସିଯାଉଛି ଯେ ହିନ୍ଦୀ ସାହିତ୍ୟିକ ଇତିହାସର ଯେଉଁ ଲେଖନ କରାଯାଇଛି, ପ୍ରଥମ ଲେଖନ କିଏ ଷ୍ଟାର୍ଟ କରିଥିଲେ, ହିନ୍ଦୀର କିଏ ଷ୍ଟାର୍ଟ କରିଥିଲେ, କେବଳ କିଏ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ଏବଂ ମିଶ୍ର ବନ୍ଧୁ ପଡ଼ିଯାଉଛି ଆପଣଙ୍କର। ଏସବୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଅଛି। ନେକ୍ସଟ ଆପଣଙ୍କ ପଳେଇ ଆସିବ ଗ୍ରାମାର। ଗ୍ରାମାରରେ ଆପଣଙ୍କର ଧ୍ୱନି ରହିଲା, ବର୍ଣ୍ଣମାଲା ରହିଲା, ଏ ତ ବହୁତ ହି ସହଜ ପାଠ। ଗ୍ରାମାରରେ କାରକ, ବିଭକ୍ତି, କ୍ରିୟା ବିଶେଷଣ ହେଲା, ଏସବୁ ରହିଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ ଓଡ଼ିଆରେ କିଛି ବି ନାହିଁ। ଓଡ଼ିଆରେ ଅଛି ଭୋକାବୁଲାରୀ, ଧ୍ୱନି ଏବଂ ଗ୍ରାମାର। ବହୁତ ହି ବଢ଼ିଆ। ମାନେ ଏସବୁ ସରିଗଲା ଆପଣଙ୍କର ହେଉଛି କ'ଣ ତୁମର ହେଉଛି ସିଲାବସ୍। ଓକେ, ଦେନ୍ ଆମେ ଜାଣିବା, ମୁଁ ତୁମକୁ କହିଦେଲି କେମିତି କ'ଣ ମାର୍କ ରଖାଯିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଓକେ, ସେମାନଙ୍କ ପାଇଁ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ି ହିନ୍ଦୀ କ୍ଲାସେସ୍। ଓକେ, ପ୍ରାୟ 1230 ଉପରେ ପିଲା ଯୋଡ଼ି ହୋଇଛନ୍ତି ଏବଂ ଦେଖନ୍ତୁ, 283ଟି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି ଆପଣମାନଙ୍କୁ। ଦେଖନ୍ତୁ, ଏ ହେଉଛି କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଆଡ଼ମିସନ୍ ନୋଟିସ୍। ଦେଖନ୍ତୁ, ଏଇଟା ମୁଁ କରିଥିଲି। ଏବଂ ଦେଖନ୍ତୁ, ପୁରାପୁରି ଦେଖନ୍ତୁ, ଭିଡ଼ିଓ ଆପଣଙ୍କର ପଡ଼ିଯାଇଛି। ତ ଯେଉଁ ବିଷୟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ପୁରାପୁରି କମ୍ୟୁନିଟି ଆସିବେ। ଓକେ, କମ୍ୟୁନିଟି ଆସିଲା ପରେ, ସରି, ପ୍ଲେଲିଷ୍ଟକୁ ଆପଣ ଆସିବେ। ଦେଖନ୍ତୁ, ପ୍ଲେଲିଷ୍ଟରେ ଆପଣଙ୍କ ଦେଖନ୍ତୁ ପ୍ରଶ୍ନଚର୍ଯ୍ୟା। ଆପଣ ଯଦି କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଁ ଦେଖନ୍ତୁ, ତାର ଅଛି ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଁ। ଏଇଟା ଦେଖନ୍ତୁ, ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଁ, ଏଇଟା ହିନ୍ଦୀ ଗ୍ରାମାର, ଏଇଟା କବି ପରିଚୟ, ସବୁ ସବୁ ପୁରାପୁରି ଅପଲୋଡ଼ ଅଛି। ଏଇଟା ଦେଖନ୍ତୁ, ହିନ୍ଦୀ ସାହିତ୍ୟିକ ଇତିହାସ ଆପଣଙ୍କର 15ଟା ଭିଡ଼ିଓ, କବି ପରିଚୟରେ 4ଟା, ଆପଣ ହିନ୍ଦୀ ଗ୍ରାମାରରେ 10ଟି ଏବଂ ପ୍ରାୟ ପ୍ରିଭିୟସ୍ କ୍ୱେଶ୍ଚନ୍ରେ 6ଟି, ଇଏ ହେଉଛି ପ୍ରଶ୍ନଚର୍ଯ୍ୟାରେ ଆପଣଙ୍କର 20ଟି। ଆପଣ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଓକେ, ମକ୍ ଟେଷ୍ଟ ଦେଖନ୍ତୁ, ଏଠି ଆପଣଙ୍କ ଲାଇଫ୍ରେ ଦେଖନ୍ତୁ, ଆପଣଙ୍କ ଲାଇଫ୍ ଡେଲି ପର୍ ଡେ ଆପଣମାନଙ୍କ ପାଇଁ 2 ଘଣ୍ଟାର 2 ଆୱାର, ଓକେ, 2 ଆୱାରର ଆପଣଙ୍କର ମକ୍ ଟେଷ୍ଟ ରହୁଛି। ଆପଣ ସେଠି ଜାଣିପାରିବେ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି। ଓକେ, କ୍ୱେଶ୍ଚନ୍ କେମିତି କ'ଣ ଆସୁଛି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆଦିକାଲ ଭାଷା ଗଲା। ଦେଖନ୍ତୁ, ମୁଁ ହିନ୍ଦୀ ଗ୍ରାମାର ପ୍ରାୟ ମୁଁ କରିଦେଇଛି। ଦେଖନ୍ତୁ, ଇଏ ହେଉଛି ବିଲୁମ ଶବ୍ଦ। ଦେଖନ୍ତୁ, ମୁଁ ପ୍ରାୟ ଆପଣଙ୍କର ସବୁକିଛି କରିଦେଇଛି। ଓକେ, ବିଭକ୍ତି ଦେଖନ୍ତୁ, କାରକ ହେଲା, କ୍ରିୟା ବିଶେଷଣ, ଠିକ୍ ଅଛି, ସବୁର ମୁଁ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କର ନେଇଯାଇଛି। ଏବଂ ଦେଖନ୍ତୁ, ଇଏ ହେଉଛି ଆଦିକାଲ ଚାଲିଛି ଆପଣଙ୍କର। ଏଇଟା ହେଉଛି ଭାଷା, ଏଇଟା ହେଉଛି ଆଦିକାଲ, ଠିକ୍ ଅଛି। ପର୍ ଡେ ଦେଖନ୍ତୁ, ଘଣ୍ଟେ ପ୍ରାୟ ପର୍ ଡେ ଘଣ୍ଟେ 45 ମିନିଟ୍ ଆପଣଙ୍କର କ୍ଲାସେସ୍ ହେଉଛି। ଓକେ, ଦେଖନ୍ତୁ, ପର୍ ଡେ ଆପଣଙ୍କର ପର୍ ଡେ ଆପଣଙ୍କର 2 ଆୱାର କ୍ଲାସେସ୍ ରହୁଛି ଆପଣଙ୍କର mock test. Okay, mock test ଆପଣଙ୍କର 2 ଆୱାର ରହୁଛି। ଓକେ, 2 ଆୱାର ଆପଣଙ୍କର ମର୍ଣ୍ଣିଂରେ ରହୁଛି ଏବଂ ଇଭିନିଂରେ ରହୁଛି। ଓକେ, ମର୍ଣ୍ଣିଂରେ ରହୁଛି ଏବଂ ଇଭିନିଂରେ ରହୁଛି। ଆପଣ ଟପ୍ ଟପ୍ କ୍ୱେଶ୍ଚନ୍ ଆପଣ ଏଠି ପାଇପାରିବେ। ବିଏଚ୍ଡି ପାଇଁ ଯେତେ ସବୁ କ୍ୱେଶ୍ଚନ୍ ଅଛି ଏବଂ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ପାଇଁ ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଏଠି ଆପଣ ପାଇଯାଇପାରିବେ। ଏବଂ ଯଦି ମୋ ସହିତ କେହି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏବାଉଟ୍ରେ ମୋର ନମ୍ବର ଅଛି। ଓକେ, ଦେଖନ୍ତୁ, ଏଇଠି ମୋର ନମ୍ବର ଅଛି। ଦେଖନ୍ତୁ, ହେଲ୍ପଲାଇନ୍ ଅଛି। ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନହେଲେ ମୋତେ କଲ୍ ମଧ୍ୟ କରିପାରିବେ। ଓକେ, ଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି। ତ ଯେଉଁମାନେ ବି ମୋର ଟେଲିଗ୍ରାମ ଗ୍ରୁପ୍ ୟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଠି ବି ଲିଙ୍କ୍ ଅଛି, ସେ ଆପଣ ମଧ୍ୟ ଏଠି ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏବଂ ଯେଉଁମାନେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଓଡ଼ିଶାର ଗୋଟିଏ ମାତ୍ର ଚ୍ୟାନେଲ୍ ଯେଉଁଟାକି ହିନ୍ଦୀ ପାଇଁ ମୁଁ ପ୍ରୋଭାଇଡ଼ କରୁଛି, ନହେଲେ ଆଉ କୌଣସି ଭିଡ଼ିଓ ନାହିଁ। ଓକେ, ନହେଲେ ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଯେଉଁଟାକି ହିନ୍ଦୀ ପାଇଁ ପ୍ରୋଭାଇଡ଼ କରୁଛି। ଓକେ, ଦେଖନ୍ତୁ, ମୁଁ ତୁମକୁ କହିଦେଲି। ଏବଂ ବିଏଚ୍ଡ଼ିକୁ କ୍ରାକ୍ କରିବା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ପେଡ଼୍ କ୍ଲାସେସ୍। ଓକେ, ମାତ୍ର 1500, ମାତ୍ର 1500 ଟଙ୍କାରେ ବିଏଚ୍ଡ଼ି ସିଲାବସ୍ ପୁରାପୁରି 1500 ଟଙ୍କାରେ live classes per day. Okay, per day 1 hour ଆପଣଙ୍କର କ୍ଲାସ୍ ରହିବ, କେବଳ ସଣ୍ଡେକୁ ଛାଡ଼ିକି ଆପଣ ପର୍ ଡେ ଆପଣଙ୍କର ସବୁଦିନ କ୍ଲାସେସ୍ ରହୁଛି। ଗୁଗଲ୍ ମିଟ୍ରେ ଆପଣଙ୍କର କ୍ଲାସେସ୍ ରହୁଛି। ଓକେ, ଦେଖିଦିଅନ୍ତୁ, ମୁଁ ୱେଟ୍ କରନ୍ତୁ, ମୁଁ ଦେଖିଦେଉଛି ସେ ଗ୍ରୁପ୍। ଦେଖିଦିଅନ୍ତୁ ପେଡ଼୍ କୋର୍ସରେ କେମିତି କ'ଣ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ। ଦେଖନ୍ତୁ, ପୁରାପୁରି ନିଜର ନିଜ ହାତ ଲେଖା notes, okay, own hand, okay, note hand। ଏବଂ ଦେଖନ୍ତୁ, ସମସ୍ତ ପ୍ରକାର ନୋଟ୍ସ ଅଛି ଆପଣଙ୍କ ପାଖରେ। ଓକେ, ସମସ୍ତ ପ୍ରକାର ବହୁତ ସାରା କ୍ୱେଶ୍ଚନ୍। ଏଇଟା ଭାରତେନ୍ଦୁ କ୍ୱେଶ୍ଚନ୍ ଅଛି। ଏଇଟା ହେଉଛି ରୀତିକା ଲେଓର ଆପଣଙ୍କର କ'ଣ ଗ୍ରାମାର ନୋଟ୍ସ। ଓକେ, ବଚ୍ଚନ, ନାଗାର୍ଜୁନ, ଏସବୁ ବହୁତ କ୍ୱେଶ୍ଚନ୍ ଆପଣଙ୍କର ରହିଯାଇଛି। ଏଇଟା ଦେଖନ୍ତୁ, ଏ ବି ବହୁତ ହି ଭଲ କ୍ୱେଶ୍ଚନ୍, ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ନାଗାର୍ଜୁନ ବିଷୟରେ ଲେଖାଯାଇଛି, ଦେଖନ୍ତୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ପ୍ରୟୋଗବାଦ ପୁରା। ଦେଖନ୍ତୁ, ନିଜ ହାତ ଲେଖା। ଏପଟେ ଦେଖନ୍ତୁ, ଆହୁରି ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଉପନ୍ୟାସ ଆସିବ। ଉପନ୍ୟାସ ବିଷୟରେ ଆପଣଙ୍କର ବିଏଚ୍ଡ଼ିର ନୋଟ୍ସ। ଓକେ, ଏଇଟା ହେଉଛି ନାଟକ, ଏଇଟା ହେଉଛି ନାଟକ ଆସିଛି ସେଠି, କାହାଣୀ। ତ ଏମିତି ବହୁତ ସାରା ନୋଟ୍ସ, ପୁରାପୁରି ନୋଟ୍ସ ଦେଖନ୍ତୁ ଆପଣଙ୍କର। ଏଇଟା ହେଉଛି ପେଡ଼୍ କ୍ଲାସେସ୍ରେ। ଦେଖନ୍ତୁ, ଏଇଟା ହେଉଛି ପେଡ଼୍ କ୍ଲାସେସ୍ର ନୋଟ୍ସ। ଦେଖନ୍ତୁ, ବିଏଚ୍ଡ଼ି ଥାର୍ଡ଼ ଗ୍ରୁପ୍ ଏଇଟା, ଯେଉଁଟାକି 7 ଜଣ ଏଠି ପାଠ ପଢ଼ୁଛନ୍ତି ପିଲାମାନେ। ତ ଏଇଟା ହେଉଛି ଏଡ଼ି ଆମର ଏଡ଼ି ହିନ୍ଦୀ କ୍ଲାସେସ୍ର ଥାର୍ଡ଼ ଗ୍ରୁପ୍। ତ ଯେଉଁମାନେ ବି ପେଡ଼୍ କ୍ଲାସେସ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ମାତ୍ର 1500 ଟଙ୍କା ପଡ଼ିବ। ଓକେ, ବିଏଚ୍ଡ଼ି ପାଇଁ କେବଳ 1500 ଟଙ୍କା ପଡ଼ିବ। ଆଡ଼ମିସନ୍ ଆପଣଙ୍କୁ 1000 ଟଙ୍କା। ଓକେ, ନେକ୍ସଟ ଆପଣଙ୍କର 70 କି 80% ସରିଲା ପରେ ପୁଣି ଆପଣ 1500 ଟଙ୍କା ଦେବେ। ଦେଖନ୍ତୁ, 1500 ଟଙ୍କା କିଛି ବି ନୁହଁ। ଓକେ, ପର୍ ଡେ କ୍ଲାସ୍ ହେବ। ଓକେ, ସଣ୍ଡେକୁ କେବଳ ଛାଡ଼ିକି, ମାନେ ଟୋଟାଲ୍ ଆପଣଙ୍କର ସବୁଦିନ କ୍ଲାସେସ୍ ହେବ। ଓକେ, 1500 ଟଙ୍କା ମାତ୍ର, ମାତ୍ର 1500, ବେଶୀ ବି ନୁହଁ। ଅନଲି 1500 ଟଙ୍କାରେ ଆପଣମାନଙ୍କ ବିଏଚ୍ଡ଼ି ସବୁଠାରୁ ଶସ୍ତା। ପୁରାପୁରି ଆପଣଙ୍କୁ ହ୍ୟାଣ୍ଡ ନୋଟ୍ ମିଳିଯାଉଛି। ପର୍ ଡେ ଆପଣଙ୍କର ଗୁଗଲ୍ ମିଟ୍ରେ କ୍ୱେଶ୍ଚନ୍ ଏବଂ ଆପଣଙ୍କର ମକ୍ ଟେଷ୍ଟ ସବୁ ମିଳିଯିବ 1500ରେ। ଓକେ, ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ମୋ ନମ୍ବର ହେଉଛି 8658295047। ଇଏ ହେଉଛି ମୋ ନମ୍ବର। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନହେଲେ କଲ୍ ବି କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ବିଏଚ୍ଡ଼ିରେ ଆପଣଙ୍କର କେମିତି କ'ଣ କୋର୍ସ ଆପଣ କ୍ରାକ୍ କରିବେ। ଓକେ, ଆପଣଙ୍କର ଏବେ ରିସେଣ୍ଟ ଗୋଟିଏ ଷ୍ଟାର୍ଟ ହେଇଛି, ତ ଆଦିକାଲ ଚାଲିଛି ଏବେ, ଦେଖେଇ ଦେଉଛି ସେ ଗ୍ରୁପ୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବିଏଚ୍ଡ଼ିର ଫିଫ୍ଥ ଗ୍ରୁପ୍, ଯେଉଁଟାକି ଏବେ ଚାଲୁଛି ଆମର। ଦେଖନ୍ତୁ, ଆପଣଙ୍କର ନୋଟ୍ସ ପ୍ରାୟ ଦେଖନ୍ତୁ, ଆଦିକାଲ ଆପଣଙ୍କର ଏଇ 2-3 ଦିନ ହେଲା କ୍ଲାସେସ୍ ଚାଲିଛି, ଆଦିକାଲ ଚାଲିଛି। ଏଇଟା ହେଉଛି ବର୍ଣ୍ଣମାଲା, ସଂଜ୍ଞା। ଠିକ୍ ଅଛି। ଏସବୁ ଆପଣଙ୍କର ରିସେଣ୍ଟ ଏଇ ଷ୍ଟାର୍ଟ ହେଇଛି। ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ କଲ୍ କରିପାରିବେ, ନହେଲେ ମେସେଜ୍ କରିପାରିବେ। ଅନଲି 1500 ଟଙ୍କାରେ ଆପଣଙ୍କର କୋର୍ସ ମିଳିଯାଉଛି। ଓକେ, thank you, Jay Jagannath.